ଦେଖନ୍ତୁ, ଆମ ବିଭାଗ କାଲି ଅଛି, 4 ତାରିଖ 6 ତାରିଖ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ସେଣ୍ଟ୍ରାଲକୁ ଦେବେ କି କାହାକୁ ଦେବେ ମୁଁ କହିପାରୁନି। କାଲି ଅଛି ଆମର। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ, କନଜରଭେସନ୍ ଡିପାର୍ଟମେଣ୍ଟ, ସୃଷ୍ଟିକୁ ଜଗୁଥିବା ଡିପାର୍ଟମେଣ୍ଟ। ଏଭଳିଆ ଆମ ଡିପାର୍ଟମେଣ୍ଟ ନୁହେଁ ଯେ ଆପଣଙ୍କର କାମଟା ଦିଶୁଥିବ, ଦିଶେନି, ନନ୍ ଭିଜିବଲ୍ ଆମ ଡିପାର୍ଟମେଣ୍ଟ। ସେ ଆଧାରରେ ଆମେ କନଜରଭେସନ୍ ପାର୍ଟକୁ କେମିତି ଅଧିକାରୁ ଅଧିକା କରିବା ଏବଂ ବିଭିନ୍ନ ପଲିସିଜ୍ ସବୁ ଆମେ ଯେଉଁ 26-27 ଇମ୍ପ୍ଲିମେଣ୍ଟ କରିବା, ସେ ଦିଗରେ ଅଧିକା ଗୁରୁତ୍ୱ ଦେଉଛେ। ଜୀବନଯାପନ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଏବଂ ମୟୂରଭଞ୍ଜର ଓଡ଼ିଶାର ବହୁତ ଅବଦାନ ଅଛି ବିଗତ ଦିନମାନଙ୍କରେ। ଆପଣ ଜାଣିଥିବେ, ରାଜଶାସନ ଅମଳରୁ ଓଡ଼ିଶାର ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ସେ ଆଧାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଗସ୍ତ କରିବେ 19-20ରେ। ନିଶ୍ଚିତ ଭାବରେ ଆମେ ଜନସାଧାରଣ ବହୁତ ଖୁସି ଅଛୁ ଏବଂ ମୟୂରଭଞ୍ଜ ଯେଉଁ ବିଗତ ଦିନମାନଙ୍କର ଆମର ଯେଉଁ ନିର୍ବାଚନ ଟାଇମ୍ରେ କଥା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଦିଗକୁ ନିଶ୍ଚିତ ଭାବରେ ଆମେ 80% ଆଚିଭମେଣ୍ଟ କରିଛୁ। ବଡ଼ ବଡ଼ ରେଲୱେ ପ୍ରୋଜେକ୍ଟ ଆରମ୍ଭ କରି ବିଭିନ୍ନ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍, ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍, ଅନ୍ୟାନ୍ୟ ସବୁ ବଡ଼ ବଡ଼ କାମ ଗୁଡ଼ାକୁ ମୁଁ ଭାବୁଛି ଆସିଲା ପରେ ଜଣା।